ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଓଡ଼ିଶା କୁକ୍ ବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଆମର ସୋୟାବିନରେ ଗୋଟେ ବହୁତ ବଢ଼ିଆ ରେସିପି, ଯେଉଁଟାକି ମୁଁ ବହୁତ କମ୍ ତେଲରେ ବନେଇଛି। ପ୍ରଥମେ ମୁଁ କିଛି ସୋୟାବଡ଼ିକୁ ନେଇକି ତାକୁ ଗରମ ପାଣିରେ ଲୁଣ ପକାଇକି ଗରମ ପାଣି ଯେଉଁ ଫୁଟେଇ ଦେଲି, ବା ଆପଣ ଗରମ ପାଣିରେ ବି ଭିଜେଇ ପାରିବେ। ତ ଥଣ୍ଡା ହେଲା ପରେ ସେଇଟା ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ପୁରା ଚିପୁଡ଼ିକି ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଗରମ ପାଣିରେ ପକାଇଲେ ସେଇଟା ସଫ୍ଟ ବି ହେବ, ପ୍ଲସ୍ ତା'ର ଯେଉଁ ପାଣିଟା ବି ବାହାରିଯିବ, ସେଇ ପାଣିଟା ବାହାରିଯିବା ବି ଦରକାର। ତ ବର୍ତ୍ତମାନ ଗ୍ୟାସ୍ରେ ମୁଁ କଡ଼େଇ ବସେଇ ସେଥିରେ ପକାଇ ନେଲି ତେଲ, ଆଉ ଏଇ ସୋୟାବିନକୁ ପକାଇକି ମୁଁ ଏଥିରେ ଭାଜି ନେବି। ସୋୟାବଡ଼ିକୁ ଭଲସେ ଭାଜି ନେବି। ଭାଜି ନେଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଅଧିକ ବି ଭାଜିବାନି, କାରଣ ଯେହେତୁ ଏଇଟା ଆମର ତରକାରୀ ହେଉନି, ତ ସେଥିପାଇଁ ଏଇଟା ଭଜାଟା ବି କମ୍ ହେବ, ନହେଲେ ବେଶୀ ଶୁଖା ଶୁଖା ହେଇଯିବ। ତା'ର ଗ୍ରେଭିଟା ପିଇକି ଯେଉଁ ଜୁସି ଜୁସି ହେବା କଥା ସେଇଟା ହେବନି। ତ ସେଥିପାଇଁ ମୁଁ ଏଇଟା ଏତିକି ହିଁ ଭାଜୁଛି, ଆଉ ଅଧିକ ଭାଜୁନି। ଭାଜିଲେ ସେଇଟା ଟିକେ ଟାଣ ହେଇଯିବ, ତ ସେଥିପାଇଁ ମୁଁ ଏତିକି ହିଁ ଭାଜିଛି ସୋୟାବଡ଼ିକୁ। ବର୍ତ୍ତମାନ ମୁଁ ଆକୁ ବାହାର କରିନେବି ଗୋଟେ ପ୍ଲେଟ୍କୁ। ପ୍ଲେଟ୍କୁ ବାହାର କରିନେଲା ପରେ ଦେଖନ୍ତୁ, ଆମର କଡ଼େଇରେ ପକାଇ ନେଉଛି ତେଲ। ଏଇଠି ମୁଁ ସୋରିଷ ତେଲ ପକାଇଛି, ଆପଣ ଚାହିଁଲେ ସନଫ୍ଲାୱାର ବି ୟୁଜ୍ କରିପାରିବେ। ଆଉ ଏଥିରେ ପକାଇ ନେଉଛୁ ଟିକେ ଜିରା। ଜିରା ଫୁଟିଲା ପରେ ଏଥିରେ ମୁଁ ଦେଇଦେଲି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ଟିକେ ଭାଜି ନେଲା ପରେ ମୁଁ ଏଥିରେ ପକାଉଛି ଆବଶ୍ୟକ ମୁତାବକ ଲୁଣ, କାରଣ ଲୁଣ ଆମର ପୂର୍ବରୁ ସୋୟାବିନରେ ପଡ଼ିଥିଲା, ବଡ଼ିରେ ତ ଭିଜିଥିଲା ଲୁଣ ପାଣିରେ। ଆଉ ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ ଆଉ ଆମର କାଶ୍ମୀରୀ ମିର୍ଚ କଲର୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ଆଉ କଟା କଞ୍ଚା ଲଙ୍କା ଆଉ କଟା ରସୁଣ ଏଇଟା ଫାଷ୍ଟରୁ ଜିରା ପକାଇଲା ପରେ ଆଡ଼୍ କରିବା କଥା, ମୁଁ ଏଇଟା ଭୁଲି ଯାଇଥିଲି, ତ ଏବେ ମୁଁ ଏଇଥିରେ ଆଡ଼୍ କରିଦେଉଛି। ଏଇଠୁ କଞ୍ଚା ଲଙ୍କା ଆଉ ରସୁଣ ଦେଲେ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ଏଇଟା ନିଶ୍ଚୟ ଦେବେ। ତ ବର୍ତ୍ତମାନ ଏଥିରେ ଟିକେ ପକାଇ ନେଲି ଆମର କରି ପାଉଡ଼ର ଆଉ ଅଳ୍ପ ପାଣି ଦେଇଦେଉଛି। ଯେହେତୁ ଗୁଣ୍ଡ ମସଲାଟା ଦିଆହେଇଛି, ଆମର ଜଳିଯିବ, ସେଥିପାଇଁକି ଅଳ୍ପ ପାଣି ଦେଇକି ଆକୁ ଟିକେ ଆମେ କଷି ନେବା। ବର୍ତ୍ତମାନ ଏଥିରେ ପକାଇ ନେଲି ଆମର ଟିକେ କସ୍ତୁରୀ ମେଥି। କସ୍ତୁରୀ ମେଥିଟା ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ଆଉ ଏଥିରେ ପକାଇ ନେଉଛି ଟମାଟୋ ସସ୍। ଟମାଟୋ ସସ୍ ପକାଇକି ଆମେ ୟାକୁ ଟିକେ କଷି ନେବା। ଆଉ ଏଥିରେ ଆଉ ଟିକେ ପାଣି ଦେଇକି ଆଉ ଟିକେ ଆମେ ତାକୁ ଗୋଳେଇ ନେବା। ଗୋଳେଇ ନେଲା ପରେ ମୁଁ ଏଇଠି କିଛି ପିଆଜକୁ ପୁରା ସ୍କୋୟାର ସାଇଜ୍ର କାଟିକି ତାକୁ ପୁରା ପାଖୁଡ଼ା ସବୁ ବାହାର କରିନେଇଛି, ଅଲଗା ଅଲଗା କରିନେଇଛି। ଆଉ ଗୋଟେ କ୍ୟାପ୍ସିକମ୍କୁ ମଧ୍ୟ ମୁଁ ସେମିତି ସ୍କୋୟାର ସାଇଜ୍ର କାଟି ରଖିଛି, ତାକୁ ଏଇଥିରେ ପକାଇ ନେଉଛି। ଦେଖନ୍ତୁ, ମୁଁ ଏଇଟା ଯେହେତୁ କମ୍ ତେଲରେ କରୁଛି, ସେଥିପାଇଁ ମୁଁ ପିଆଜ କ୍ୟାପ୍ସିକମ୍କୁ ମୁଁ ତେଲରେ ଭାଜିନି, ଏଇ ମସଲାରେ ହିଁ ପକାଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଷିବା। ଆଉ ଟିକେ ଘୋଡ଼େଇ ଦେଇଥିଲି। ଟିକେ ଘୋଡ଼େଇ ନେଲା ପରେ ଦେଖନ୍ତୁ, ଏବେ ଆମର ପିଆଜ କ୍ୟାପ୍ସିକମ୍ ଆଉ ଟିକେ ଟିକେ ହେବ। ତ ଏଥିରେ ମୁଁ ସୋୟାବଡ଼ିକୁ ପକାଇକି କଷି ନେଲେ, ଆଉ ଟିକେ ଘୋଡ଼େଇ ଦେଲେ ସେଇଟା ଆଉ ଠିକ୍ ଆସିଯିବ। ଆଉ ଏଇଟା କେବେ ଅଧିକ ସିଝେଇବେନି, କ୍ୟାପ୍ସିକମ୍ଟା ଅଧିକ ସିଝିଲେ ଆଦୌ ବି ଭଲ ଲାଗିବନି। ତ ଏଥିରେ ଆଉ ଟିକେ ପାଣି ଦେଇଦେଲି, କାରଣ ପାଣିଟା ସୋକ୍ କରିବ ଆମର ସୋୟାବଡ଼ି। ସୋୟାବଡ଼ିଟା ପାଣି ସୋକ୍ କଲେ ସେଇଟା ଜୁସି ଜୁସି ରହିବ। ତ ସେଥିପାଇଁ ଏଥିରେ ସୋୟାବଡ଼ିକୁ ପକାଇକି ମୁଁ ଗୋଳେଇକି ତାକୁ ଟିକେ ସମୟ ପାଇଁ ଘୋଡ଼େଇ ନେବି, ଯାହାଫଳରେ କି ଗ୍ରେଭିଟା କୁ ପୁରା ସୋକ୍ କରିବ।
ଆଉ ଟେଷ୍ଟ ବି ଭଲ ଆସିବ। ଆଉ ଆମର କ୍ୟାପ୍ସିକମ୍ ପିଆଜ ଆଉ ଟିକେ ସିଝିବ। ଦେଖନ୍ତୁ, ବର୍ତ୍ତମାନ କ୍ୟାପ୍ସିକମ୍ ପିଆଜ ଆମର ଏତିକି ହିଁ ସିଝିବ, ଅଧିକ ସିଝିଲେ ସେ ଆଦୌ ବି ଭଲ ଲାଗିବନି। ତ ଟିକେ ତା'ର କ୍ରଞ୍ଚିନେସ୍ ରହିବ। ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି ସୋୟାବଡ଼ି। ମୁଁ ତ ଏଥିରେ ପକାଇ ନେଲି ଗରମ ମସଲା ଗୁଣ୍ଡ, ଧନିଆ ପତ୍ର। ତ ଆପଣ ଆକୁ ରୁଟି ଭାତ ସବୁଥିରେ ଖାଇପାରିବେ ଆଉ ଏଇଟା ହେଲ୍ଦି ବି ରହିବ। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୁଁ ଆସିବି ଆପଣମାନଙ୍କ ପାଖକୁ ନୂଆ ନୂଆ ରେସିପି ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।